ଆଜି ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି ରାଇମୋହନଙ୍କ ପରିବାର। ସେଥିମଧ୍ୟରେ ଦୁଇ ଝିଅ, ସ୍ତ୍ରୀ, ଭାଇ, ଭିଣେଇ ଏବଂ ଜ୍ୱାଇଁ ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ପ୍ରଶ୍ନ ପଚରାଯାଇଛି ଯେ କେତେବେଳେ ସେ ମୃତ୍ୟୁବରଣ କଲେ ଏବଂ ଘରେ କାହିଁକି କିଏ ନଥିଲା ଏବଂ ଅନେକ କିଛି କବାଟ ବନ୍ଦ କାହିଁକି ଥିଲା ଏବଂ ଏଭଳି ଅନେକ କିଛି ଇଡିର ପ୍ରଶ୍ନରେ ଜେରା ହୋଇଛନ୍ତି ରାଇମୋହନଙ୍କ ସ୍ତ୍ରୀ ରଞ୍ଜିତା ଏବଂ ଦୁଇ ଝିଅ। ଏବଂ ଏହି ଦୁଇ ଝିଅଙ୍କୁ ଜେରା କଲାବେଳେ ଦେଖିବାକୁ ମିଳିଥିଲା ଦୁଇ ଝିଅ ଏବଂ ସ୍ତ୍ରୀ କାନ୍ଦି ପକାଇଥିଲେ ଏବଂ ବାପାଙ୍କୁ ବେଶ ମନେ ପକାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦୁଇ ଝିଅ ଶେଫାଳି ଏବଂ ଉଦିତା ବେଶ ଜୋରରେ କାନ୍ଦିଥିବାର ଇଡି ଜେରାର ସୂଚନା ମିଳିଛି। ତେବେ ସୂଚନା ମୁତାବକ ଇଡି ଆଜି ଜେରା କରିଛି ରାଇମୋହନଙ୍କ ପରିବାରକୁ। ତେବେ ପରିବାରଙ୍କ ଭିତରେ ଦୁଇ ଝିଅ, ଭିଣେଇ ଏବଂ ଆଉ ସମସ୍ତଙ୍କୁ ଜେରା କରିଥିବାର ନଜର ଆସିଛନ୍ତି। ବଡ଼ ଝିଅ ଶେଫାଳି ଏବଂ ସାନ ଝିଅ ଉଦିତାଙ୍କ ସହିତ ସ୍ତ୍ରୀ ରଞ୍ଜିତା ଏବଂ ବଡ଼ ଝିଅଙ୍କ ଜ୍ୱାଇଁ ଏବଂ ଭିଣେଇ ଏବଂ ଭଉଣୀଙ୍କୁ ମଧ୍ୟ ଜେରା କରିଛି ଇଡି। ସମସ୍ତ ଆଡ଼ୁ ପ୍ରଶ୍ନ ଗୁରେଇ ତୁରେଇ ପଚାରିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦୁଇ ଝିଅ ଏବଂ ମା ଏବଂ ରାଇମୋହନଙ୍କ ସହିତ ସଂଶ୍ଳିଷ୍ଟ ସମସ୍ତ ଖବର ଜଣାଇଥିଲେ ଏବଂ ତାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ନହେଲେ ମଧ୍ୟ ଏକ ଥାନାରେ ଏତଲା ଦିଆଯାଇଛି ଯେ ରାଇମୋହନଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ଦିଆଯାଇନି ରାଇମୋହନଙ୍କ ବିରୁଦ୍ଧରେ ଏବଂ ରାଇମୋହନଙ୍କ ମୃତ୍ୟୁକୁ ନେଇ କୌଣସି ଏଫଆଇଆର୍ ଦିଆଯାଇନଥିବା ବେଳେ ଏବେ କେସ୍ଟି ବେଶ ଗମ୍ଭୀର ହୋଇପଡ଼ିଛି ଏବଂ ଇଡିର ତଦନ୍ତ ସହିତ ପୋଲିସ ମଧ୍ୟ ସବୁଆଡ଼ୁ ଛାନଭିନ କରୁଛି ଏବଂ ପୋଲିସଙ୍କ କହିବା ମୁତାବକ ଘରୁ ସେମିତି କିଛି ସୁରାକ ମିଳିନି ଯେ ଯେଉଁଥିରେ କି ତାଙ୍କୁ କିଏ ମାରି ଦିଆଯାଇଛି ବୋଲି କୁହାଯିବ। ଆତ୍ମହତ୍ୟାର ସଠିକ୍ ପ୍ରମାଣ ପ୍ରଥମ ତଦନ୍ତରୁ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି ଏବଂ ଯାଞ୍ଚର ସଠିକ୍ ତଦନ୍ତ ନହେଲା ପର୍ଯ୍ୟନ୍ତ କୌଣସି ଉତ୍ତର ଦେବେ ନାହିଁ ବୋଲି ଖାରବେଳନଗର ପୋଲିସ କହିଦେଇଛି।